କହୁଛନ୍ତି ବନ୍ଧୁ ଆମର।
ମହାରାଜ।
ଖାଲି ଋଣ ନିଅ ନିଅ।
ମହାରାଜ।
କିନ୍ତୁ ମହାମନ୍ତ୍ରୀ ପଚାରିଲ, ଏ ମଥୁରା ରାଜ୍ୟର ଧନୁଯାତ୍ରା ପାଇଁ ଜଳର ବ୍ୟବସ୍ଥା କରିବା ପାଇଁ ମୁଁ ଆଦେଶ ଦେଇଥିଲି, ତା ହେଲା କି ନାହିଁ?
महाराज ने मथुरा नगरी में पानी सप्लाई के लिए बोले थे, अभी तक हुआ कि नहीं साहब?
हाँ, वो हुआ है, हमने उसका ये दिया है और उसका व्यवस्था हमारे क्षेत्र में लोकल लोगों ने किया है।
कब होगा?
शीघ्र होगा, तुरंत होगा।
ନାଇଁ, ଆଜି ପର୍ଯ୍ୟନ୍ତ ହେଇନଥିବାରୁ 20 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରାରେ କରୁଛି ଦଣ୍ଡିତ।
ଦାଖିଲ କର ଖଣେ ଖଣେ।
ଚାଣୁର ମୁଷ୍ଟି।
ମହାରାଜ।
ଯାଅ।
जुर्माना कबूल है, हम दाखिल कर देंगे।
ନିଜ ହସ୍ତରେ ସମ୍ମାନିତ କରିବାକୁ ଚାହେଁ।
आइए मान्यवर।
ଗୋପନଗରେ ପ୍ରେରଣ କଲି ଷଡ଼ମଲ୍ଲବୀ।
ତାପରେ ହେଲା କଣ?
କିଏ ସେ ବାଳକ? କେଉଁ ବରେ ବଳିଆନ ସେହି ବଧ କଲା ମୋର ପୁତନା ସୁନ୍ଦରୀ, ବଧ କଲା ମୋର ଷଡ଼ମଲ୍ଲବୀ। କହିଗଲେ ଦେବର୍ଷି ନାରଦ।
କଣ କହିଲେ ମହାରାଜ?
ସପ୍ତମ ଗର୍ଭ ସନ୍ତାନ ଯେଉଁ ଅଦୃଶ୍ୟ ହୋଇଯାଇଥିଲା, ଜନ୍ମ ନେଇଅଛି ବଳରାମ ରୂପେ ଏବଂ ଅଷ୍ଟମ ଗର୍ଭ ସନ୍ତାନ ହେଉଛି ଶ୍ରୀକୃଷ୍ଣ। ଏବଂ ଏ ଦ୍ୱାପର ଯୁଗରେ ସମସ୍ତେ କହୁଛନ୍ତି କୃଷ୍ଣ ବଳରାମ ହେଉଛନ୍ତି ସ୍ୱୟଂ ନାରାୟଣ। ତାପରେ ରାଣୀ ପଦ୍ମାବତୀ ବର କଲେ ଧନଶ୍ରୀ ଓଷା। ଚିତାଉ ପ୍ରେରଣ କଲି ନନ୍ଦ ରାଜା ପାଶେ। ଭାବିଥିଲି ମନେ ଚିତାଉ ପାଇଲେ ସେଇ ନନ୍ଦ ରାଜା ରାମକୃଷ୍ଣ ବେନି ଭାଇଙ୍କୁ ପଦ୍ମ ଫୁଲ ଆଣିବା ପାଇଁ ପଠେଇବ କାଳେନ୍ଦ୍ରୀ ହ୍ରଦକୁ।
ତାପରେ ହେଲା କଣ?
ଆଉ କାଳେନ୍ଦ୍ରୀ ହ୍ରଦରେ ଅଛି କାଳୀନାଗ। କୃଷ୍ଣ ବଳରାମ ଗଲେ କାଳେନ୍ଦ୍ରୀ ହ୍ରଦକୁ, ନିଶ୍ଚୟ କାଳୀନାଗ ଦଂଶନ କରିବ ବୋଲି କୃଷ୍ଣ ବଳରାମ। ହେଲେ ଏକ ବିଧିର ବିଡ଼ମ୍ବନା, କାଳୀନାଗ ଶରଣାଗତ କୃଷ୍ଣ ବଳରାମ। ତେଣୁ ହେ ରାଜନ୍ୟ ମଣ୍ଡଳୀ,
ଆଦେଶ କରନ୍ତୁ ମହାରାଜ।
ଆଜି ନିମନ୍ତ୍ରଣ ଦେଇଛି ଏଇ ରଙ୍ଗସଭା କାହିଁକି ଜାଣ? କହିପାରିବ, କାର୍ଯ୍ୟରେ ପରିଣତ କରିପାରିବ, କେଉଁ ଉପାୟ ବଧ କରିବି ମୁଁ କୃଷ୍ଣ ବଳରାମ? କଲା ପରେ ପିତାଙ୍କ ଆଦେଶରେ ସୁସଜ୍ଜିତ ରଥ ଉପରେ ନେଇ ଯାଉଥିଲି ବସୁଦେବପୁରୀ।
ତାପରେ ହେଲା କଣ?
ଏ ସମୟ ହେଲା ଦୈବବାଣୀ।
କି କଣ ଦୈବବାଣୀ ହେଲା?
ଆରେ ରେ କଂସ, ଯାକୁ ତୁଇ ପାଟ ଫଳିଙ୍କିରେ ବସେଇ ନେଇ ଯାଉଅଛୁ ବସୁଦେବପୁରେ, ତାରି ଗର୍ଭର ଅଷ୍ଟମ ସନ୍ତାନ ହେବ ତୋର ମୃତ୍ୟୁର କାରଣ।
ଅସମ୍ଭବ।
ହଁ ରାଜନ୍ୟ ମଣ୍ଡଳୀ, ଦୈବବାଣୀ ଶୁଣି ମନେ ଜାଗିଲା ଆଶଙ୍କା।
କୁହନ୍ତୁ।
ଦେବକୀ ଏବଂ ବସୁଦେବକୁ ଶୃଙ୍ଖଳିତ କରି ନିକ୍ଷେପ କଲି ଅନ୍ଧକାର କାରା କୋଠରୀ ମଧ୍ୟରେ।
ତାପରେ କଣ ହେଲା ମହାରାଜ?
ଗୋଟି ଗୋଟିକି ଷଡ଼ପୁତ୍ର କରିଛି ବିନାଶ। ହେଲେ ଆଶ୍ଚର୍ଯ୍ୟ,
କି ଆଶ୍ଚର୍ଯ୍ୟ!
ସପ୍ତମ ଗର୍ଭ ସନ୍ତାନ, ସପ୍ତମ ଗର୍ଭ ସନ୍ତାନ ହୋଇଲା ଅଦୃଶ୍ୟ।
ତାପରେ କଣ?
ଚାହିଁ ରହିଥିଲି ଦେବକୀର ଅଷ୍ଟମ ଗର୍ଭ ସନ୍ତାନ। କେବେ କେଉଁଦିନ ଜନ୍ମ ନେବ ଦେବକୀର ଅଷ୍ଟମ ଗର୍ଭ ସନ୍ତାନ? ହଠାତ୍ ମଧୁଶୁଣି ସମ୍ବାଦ ଜଣେଇଲା।
କଣ କହିଲା?
ମହାରାଜ, ଦେବକୀର ଅଷ୍ଟମ ଗର୍ଭ ସନ୍ତାନ ଦେବକୀର ବୁକୁ ଚିରି ଆସିଅଛି ମର୍ତ୍ତ୍ୟ ମଣ୍ଡଳ।
ଆଚ୍ଛା, ତାପରେ?
ମଧୁଶୁଣି ଠାରୁ ସମ୍ବାଦ ପାଇଲା ପରେ କାଳ ବିଳମ୍ବ ନ କରି ଛୁଟି ଗଲି କାରା କକ୍ଷ ମଧ୍ୟେ। ବଳେ ବଳେ କୌଶଳେ ଦେବକୀ କୋଳରୁ ନେଇ ଆସିଲି ଦେବକୀର ଅଷ୍ଟମ ଗର୍ଭ ସନ୍ତାନ। ହେଲେ ଏକ ଆଶ୍ଚର୍ଯ୍ୟ ରାଜନ୍ୟ ମଣ୍ଡଳୀ,
ମହାରାଜ,
ଅଷ୍ଟମ ଗର୍ଭ ସନ୍ତାନ ପୁତ୍ର ନୁହଁ, କନ୍ୟା।
ତାପରେ?
ସେ ପୁତ୍ର ହେଉ ଅଥବା କନ୍ୟା ହେଉ, ଦେବକୀର ଅଷ୍ଟମ ଗର୍ଭ ସନ୍ତାନ ହେଉଛି ମୋରି କାଳକଣ୍ଟକ। ତେଣୁ ଆକର୍ଷି ବେଣୀ ବାହୁରେ କନ୍ୟା ଗୋଡ଼ ଧରି ଦର୍ପଣ ଶିଳାରେ ପ୍ରହାର କରନ୍ତେ ହଠାତ୍ ଉଡ଼ିଗଲା ଗଗନ ମଣ୍ଡଳେ।
ତାପରେ କଣ ହେଲା ମହାରାଜ?
ଏବଂ ଖଣ୍ଡା ସର୍ପର ଘାତି ମା ଦୁର୍ଗା ରୂପରେ ଆବିର୍ଭାବ ହୋଇ କହିଗଲା କେତେଟା ଅକ୍ଷର।
କଣ କହିଗଲା?
ରେ କଂସ, ଯିଏ ତୋତେ ବଧିବ ସେ ବଢୁଛି ଗୋପରେ, ଅଷ୍ଟ ବର୍ଷ ବିନାଶିବ କାଶୀ ମଥୁରା। କିଏ ସେ ବାଳକ? ଭାଦ୍ରବ ମାସ ଅଷ୍ଟମୀ ତିଥି।